ନମସ୍କାର, ମୁଁ ତାପସ ଦେ। ଗତ କିଛି ମାସ ହେଲା ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସ୍ପଷ୍ଟ କଥା ଆମେ ଆରମ୍ଭ କରିପାରିନଥିଲୁ, କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଆମେ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସ୍ପଷ୍ଟ କଥାକୁ ଆମେ ଆରମ୍ଭ କରିପାରିଛୁ। ଆଉ ଏ ସ୍ପଷ୍ଟ କଥା ମାଧ୍ୟମରେ ଆପଣ ପଚାରିଥିବା ଅନେକ ପ୍ରଶ୍ନ ଯାହା ଆମର ନିକଟବର୍ତ୍ତୀ ହେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ରଖିବା ପାଇଁ ପ୍ରୟାସ କରିଛୁ। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆମେ ଏଇ ସ୍ପଷ୍ଟ କଥା ମାଧ୍ୟମରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ, ଯେପରିକି ଆପଣଙ୍କର ଆତ୍ମିକ ଜୀବନରେ ଆପଣ ଆହୁରି ବଳିଷ୍ଠ ହୋଇପାରିବେ, ବୃଦ୍ଧି ପାଇପାରିବେ ଏବଂ ପ୍ରଭୁଙ୍କ ସହିତ ଚାଲିବାରେ ଆପଣ ସକ୍ଷମ ହୋଇପାରିବେ। ଏ ପ୍ରୟାସ ନେଇ ଆମେ ଏ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିଛୁ। ତେବେ ଆସନ୍ତୁ ଆମର ଏ କାର୍ଯ୍ୟକ୍ରମ ଦେଖିବା ସ୍ପଷ୍ଟ କଥା ମାଧ୍ୟମରେ ଆପଣ ପଚାରିଥିବା ପ୍ରଶ୍ନ। ଆପଣ ପଚାରିଥିବା ପ୍ରଶ୍ନର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏହାର ଅନେକ ପ୍ରଶ୍ନ ଆପଣମାନେ ଆମ ନିକଟକୁ ଲେଖିଛନ୍ତି ଏବଂ ଜାଣିବାକୁ ଇଚ୍ଛା କରିଛନ୍ତି। ତେବେ ଗୋଟେ ଏପିସୋଡ଼ କିମ୍ବା ଦୁଇଟା ଏପିସୋଡ଼ରେ ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ସମ୍ଭବ ନୁହଁ। ତେଣୁ ଆମେ କ୍ରମାଗତ ଭାବରେ ଏଇ ଏପିସୋଡ଼କୁ ଆମେ ରଖିବୁ, ଯଦ୍ୱାରା ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଧୀରେ ଧୀରେ ଗୋଟେ ଏପିସୋଡ଼ ପରେ ଆଉ ଗୋଟେ ଏପିସୋଡ଼ରେ ତାହା ଆମେ ଆପଣଙ୍କର ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ନିୟମିତ ଏ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆପଣଙ୍କର ସମ୍ପର୍କୀୟ, ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଯେତିକି ଆପଣଙ୍କର ବନ୍ଧୁବର୍ଗ ଅଛନ୍ତି, ସମସ୍ତଙ୍କ ନିକଟକୁ ଏଇ ଲିଙ୍କକୁ ସେୟାର କରନ୍ତୁ, ଯଦ୍ୱାରା ଅନେକେ ଯଦି ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ପ୍ରଶ୍ନ ଥାଏ, ତାହେଲେ ସେ ସମସ୍ତ ଦ୍ୱନ୍ଦ୍ୱ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଯେପରି ଦୂର କରିପାରିବେ, ଏ ପ୍ରକାର ଆପଣଙ୍କର ସହଯୋଗ ଆମେ କାମନା କରୁ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲକୁ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ ହେଉଛି ଆପଣ ପଚାରିଥିବା ପ୍ରଶ୍ନ। ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ, ମୋ ସହିତ ଦୁଇ ଜଣ ଅତିଥି ଅଛନ୍ତି। ମୋର ଦୁଇ ଜଣ, ମୋର ବାଁ ପଟେ ଏବଂ ଡାହାଣ ପଟେ ଦୁଇ ଜଣ ମୋର ପ୍ୟାନେଲିଷ୍ଟ ଅଛନ୍ତି। ମୁଁ ତାଙ୍କ ସହିତ ଆପଣଙ୍କର ଆଜି ପରିଚୟ କରାଇ ଦିଏ। ମୋର ବାଁ ପଟେ ଅଛନ୍ତି ରେଭରେଣ୍ଡ ତୁଷାର କାନ୍ତ ବେହେରା, ଯିଏକି ଜଣେ ବରିଷ୍ଠ ପାଳକ, ଏବଂ ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସାମୁଏଲ ସୋମଲିଙ୍ଗମ, ଯିଏକି mount house church, church of ଗଡ଼ର ସେ ବରିଷ୍ଠ ପାଳକ। ଆପଣ ଉଭୟଙ୍କୁ ଆଜିର ଏ ସ୍ପଷ୍ଟ କଥାର ଆପଣ ପଚାରିଥିବା ପ୍ରଶ୍ନର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ତେବେ ଆସନ୍ତୁ ଆଜିର ଏଇ ଆପଣ ପଚାରିଥିବା ପ୍ରଶ୍ନର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତ ରେଭରେଣ୍ଡ ତୁଷାରକାନ୍ତ ବେହେରା, ଅନେକ ଏ ପ୍ରଶ୍ନକୁ ଆମ ନିକଟରେ ଲେଖିଛନ୍ତି ବା ଅନେକ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା କରିଛନ୍ତି ଯେ ମୁଁ କେମିତି ଜାଣିବି ଯେ ମୁଁ ପରିତ୍ରାଣ ପ୍ରାପ୍ତ ବା ମୁଁ ପରିତ୍ରାଣ ପାଇଛି ଏବଂ ମୁଁ ରକ୍ଷା ପାଇଛି, ମୁଁ କେମିତି ଜାଣିବି? ଏ ବିଷୟରେ ଆପଣ ମତ କ'ଣ ରଖିବେ?
ଏ ପ୍ରଶ୍ନର ଉତ୍ତରଟି, ଏ ପ୍ରଶ୍ନଟି ହେଉଛି ବଡ଼ ବ୍ୟକ୍ତିଗତ ପ୍ରଶ୍ନ। ଯେପରି ଜଣକୁ ଯଦି ପଚାରିଛି, ଆଜ୍ଞା ଆପଣ ଖାଇଛନ୍ତି ନା ନାହିଁ, ସେ ତାର ସେଟା ଅନୁଭୂତି ଯେ ନାଇଁ, ଅନୁଭବ କରୁଛି ନାହିଁ, ସେ ମୁଁ ଖାଇକି ଆସିଛି। ସେହିପରି ଭାବରେ ବାଇବେଲରେ ଏ ବିଷୟରେ ଗୋଟେ ପଦ ଲେଖାଯାଏ ଯେ ପ୍ରଥମ ଯୋହନ ତାର 5 ପର୍ବ ତାର 13 ପଦରେ ଲେଖାଯାଏ, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ। ଏଇ ପ୍ରଶ୍ନଟି, ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଆଉ ଏଇଟା ଏକ ଅନୁଭୂତି ଆଉ ଏକ ଅନୁଭବର ସଂଜ୍ଞା ଅଟେ ଯେ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଆମମାନେ ଏଇ ଅନନ୍ତ ଜୀବନ ପାଇଅଛୁ, ଆଉ ଯେତେବେଳେ ଆମେ ବିଶ୍ୱାସ କରୁଛୁ। ଆଉ ତା ଭିତରେ ଆଉ ଗୋଟେ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ ରଖିବା ପାଇଁ ଚାହେଁ, ଯୋଉଟାକି ବାଇବେଲ ଯେ ଅନନ୍ତ ଜୀବନ, ସେ ଅନନ୍ତ ଜୀବନ ପରିତ୍ରାଣ, ଏଇ ଯୋଉ ଶବ୍ଦଟି ପାଇଅଛର ଅର୍ଥ ହଉଛି ଯେ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମମାନଙ୍କର ସମସ୍ତ ପାପ ମଧ୍ୟ କ୍ଷମା ହୋଇ ଅଛି ବୋଲି। ସେଇ ଯୋଉ ପାପ କ୍ଷମାର ଯୋଉ ଅନୁଭୂତିଟା, ସେଇଟା ହଉଛି ଆମର ଅନନ୍ତ ଜୀବନ ପାଇବାର ଅପର ପାର୍ଶ୍ୱଟା ହଉଛି ତାର ଅନନ୍ତ ଜୀବନ ପାଇବାର ଅନୁଭୂତି ଅଟେ। କାରଣ ମୁଁ ଯଦି ଆପଣମାନଙ୍କ ଗୋଟେ ବାଇବେଲ ପଦ ମଧ୍ୟ ରଖିବା ପାଇଁ ଚାହେଁ, ପ୍ରେରିତ ତାର 10 ପର୍ବ ତାର 43 ପଦରେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ବ୍ୟକ୍ତିଗତ ଅନୁଭୂତି, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ। ତେଣୁ ଯେତେବେଳେ ଜଣେ ଲୋକ ଏଇ ପାପ କ୍ଷମା ପାଇବାର ଅନୁଭୂତିଟା ତାକୁ ପରିତ୍ରାଣ ବା ଅନନ୍ତ ଜୀବନ ଆଉ ତାର ଯୋଉ ପରିତ୍ରାଣର ଅନୁଭୂତି ସହିତ ତାହା ଜଡ଼ିତ ଅଟେ।
ଆଜ୍ଞା, ତ ଠିକ ଅଛି। ତ ରେଭରେଣ୍ଡ ସାମୁଏଲ ସମଲିଙ୍ଗମ ସେମିତି କହୁଥିଲେ ଯେ ଜଣେ ପାପ କ୍ଷମାର ଅନୁଭୂତି, ଯେତେବେଳେ ପାପ କ୍ଷମାର ଅନୁଭୂତି ଆସେ ସେତେବେଳେ ସେ ଜାଣିପାରେ ଯେ ମୁଁ ବାସ୍ତବରେ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କହିକି। ତ ଏ ପାପ କ୍ଷମାର ଅନୁଭୂତିଟା ୟାର ପ୍ରୋସେସଟା କ'ଣ, ଲୋକ କେମିତି ମାନେ ଜାଣିପାରନ୍ତି?
ଆକ୍ଚୁଆଲି ସମସ୍ୟାଟା କୋଉଠି ଆରମ୍ଭ ହୁଏ, କେତେଜଣ ସାକ୍ଷ୍ୟ ଦେଲା ବେଳକୁ କୁହନ୍ତି, ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି ପୁରା ଆନନ୍ଦ ମୋ ହୃଦୟରେ ଭରିଗଲା ଆଉ ମତେ ବହୁତ ଖୁସି ଲାଗିଲା। ଆଉ ଥରେ ଥରେ ଯେତେବେଳେ ଜଣଙ୍କୁ ସେ ଆନନ୍ଦଟି ଅନୁଭବ ହୁଏନି, ତା ମନରେ ସନ୍ଦେହ ପଶିଯାଏ, ମୁଁ ସତରେ ପ୍ରଭୁଙ୍କୁ ପାଇଛି କି? ଅବି ମେନ୍ ବିଷୟ ହଉଛି ଆମମାନଙ୍କର ବିଶ୍ୱାସ ବାକ୍ୟ ଉପରେ ସ୍ଥାପିତ, ବାକ୍ୟ ଉପରେ ଆଧାରିତ। ବିଶ୍ୱାସ ଆମମାନଙ୍କର ଆବେଗ ଉପରେ ଆଧାରିତ ନୁହଁ। ମତେ ଭଲ ଲାଗିଲା ବା ନ ଲାଗିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯେହେତୁ ବାକ୍ୟ କହୁଛି ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି ତାହେଲେ ମୁଁ ଅନନ୍ତ ଜୀବନ ପାଇଲି, ମୁଁ ପରିତ୍ରାଣ ପାଇଲି। ଆମମାନଙ୍କୁ ବାକ୍ୟ ଉପରେ ବିଶ୍ୱାସ କରିବାର ଅଛି। ଆମମାନଙ୍କର ବିଶ୍ୱାସ ବାକ୍ୟ ଉପରେ ଫାଉଣ୍ଡେସନ ତାର ଅଛି। ଆଚ୍ଛା, ମୋ ଜୀବନରେ ମୁଁ ଦେଖିଲି, ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି, ପ୍ରଥମ ମୁଁ ଦେଖିଲି ଯେ ମୋର କିଛି କିଛି ଲାଳସା ଗୁଡ଼ିକ ଚେଞ୍ଜ ହେଲା। ମୁଁ ସବୁଦିନ ଟିକେ ସହଭାଗିତା କୋଉଠି ହଉଛି, କୋଉଠି ଗିର୍ଜା ହଉଛି, କୋଉଠି ପ୍ରାର୍ଥନା ହଉଛି, ସେଇଟା ଆଗରୁ ସେଇଟା ନଥିଲା, କିନ୍ତୁ ମତେ ଇଚ୍ଛା ହେଲା ଯିବାକୁ। ତାପରେ ଦେଖିଲି ମୋର ଯୋଉ ପୁରାତନ ସ୍ୱଭାବ ଥିଲା, ବେଳେ ବେଳେ ମିଛ କହିଦଉଥିଲି, ବେଳେ ବେଳେ କିଛି ପାପରେ ମୁଁ ପଡି ଯାଉଥିଲି। ଆଗରୁ କଲା ବେଳକୁ ସେଟା ମତେ ବାଧା ଦଉନଥିଲା, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ସାଙ୍ଗେ ସାଙ୍ଗେ ମୋ ଆତ୍ମାରେ ଗୋଟେ ଆସିଲା, ନାଇଁ, ଏଟା ତୁ ଠିକ କରିନୁ, ଏଟା ତା ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ ମୋର ଭୁଲ ହେଇଗଲା, ମତେ କ୍ଷମା କର। ମୁଁ ସେଇ ଫିଲିଂଟା ମୁଁ ଦେଖିଲି ପରିତ୍ରାଣ ପରେ ଆସିଲା। ତୃତୀୟ ବିଷୟ, ରୋମୀ 8 ପର୍ବ 16 ପଦରେ ପାଉଲ ଆମମାନଙ୍କୁ କୁହନ୍ତି ଯେ ଆତ୍ମା ମାନେ ପବିତ୍ର ଆତ୍ମା ଆମମାନଙ୍କ ଆତ୍ମାରେ ସାକ୍ଷ୍ୟ ଦିଅନ୍ତି ଯେ ଆମେମାନେ ଈଶ୍ୱରଙ୍କର ପୁତ୍ର ବା ସନ୍ତାନ ଅଟୁ। ତା ମାନେ କଣ? ତାର ଅର୍ଥ ହଉଛି ଯେତେବେଳେ ମୁଁ ନିରାଶ ହେଇଯାଇଥାଏ, ଯେତେବେଳେ ମୁଁ ହତାଶ ହେଇଯାଇଥାଏ, ଆଉ ମୁଁ ଆଶାହୀନ ହେଇ କଣ ପ୍ରଭୁ ଏମିତି କାହିଁ କଲେ, ମୋ ଜୀବନରେ ଏତେ ଦୁଃଖ କାହିଁକି, ଏତେ କଷ୍ଟ କାହିଁକି, ସେତେବେଳକୁ ପବିତ୍ର ଆତ୍ମା ମୋ ଆତ୍ମାରେ ସାକ୍ଷ୍ୟ ଦିଅନ୍ତି, ତୁ ବ୍ୟସ୍ତ ହ ନାହିଁ, ତୁ ତାଙ୍କ ସନ୍ତାନ ପରା, ସେ ତ ପ୍ରାର୍ଥନା ଯେମିତି ହେଲେ ଶୁଣିବେ, ତୁ ପ୍ରାର୍ଥନା କର, ସେ ଉତ୍ତର ଦେବେ, ସେ ତୋ ସପକ୍ଷରେ ଠିଆ ହେବେ, ସେ ତୋତେ ଉଦ୍ଧାର କରିବେ। ଆଉ ସେଇଟା ହଉଛି ଗୋଟେ ବହୁତ ବଡ ବିଷୟ ଯେ ଆତ୍ମା ସବୁବେଳେ, ଆଉ ସେଇଥିପାଇଁ ଆମେ ପ୍ରାର୍ଥନା କରୁ। ଯଦି ଆତ୍ମା ଆମମାନଙ୍କୁ ଅନ୍ତର ଭିତରେ ପ୍ରେରଣା ନ ଦିଅନ୍ତେ ପ୍ରାର୍ଥନା କରିବାକୁ, ଆମେ ତାହେଲେ ପ୍ରାର୍ଥନା କରନ୍ତୁ ନାହିଁ। ତେଣୁକରି ଏଇ କିଛି ଗୁଡ଼ିକ ବିଷୟ ଦ୍ଵାରା ଆମମାନେ ଶୈତାନ ସବୁବେଳେ ସନ୍ଦେହ ମନରେ ଆଣିବ, ହେ ତୁ ପଡି ଯାଉଛୁ ପରା, ଏଇ ଦେଖ ସେଇ ପାପରେ ଆଉ ଥରେ ପଡିଲୁ, ତୁ ପରିତ୍ରାଣ ପାଇନୁ ପ୍ରକୃତରେ। ତେଣୁକରି ସନ୍ଦେହ ସିଏ ଆଣିବ, କିନ୍ତୁ ଶୈତାନର କଥାକୁ ନ ବିଶ୍ୱାସ କରି ଆମେ ବାକ୍ୟକୁ ବିଶ୍ୱାସ କରିବା। ବାକ୍ୟ କୁହେ ଯିଏ କେହି ବିଶ୍ୱାସ କରେ ସିଏ ଅନନ୍ତ ଜୀବନ ପାଇଲା। ଆଉ ମୁଁ ଯଦି ଜେନୁଇନଲି ପ୍ରକୃତରେ ବାସ୍ତବରେ ବିଶ୍ୱାସ କରିଛି, ମୁଁ ଅନନ୍ତ ଜୀବନ ପାଇଲି, ମୁଁ ଉଦ୍ଧାର ପାଇଲି ବା ପରିତ୍ରାଣ ପାଇଲି।
ଠିକ ଅଛି। ଯେମିତି କହିଲେ ରେଭରେଣ୍ଡ ସାମୁଏଲ ସମଲିଙ୍ଗମ ଯେ ଯେତେବେଳେ ମୁଁ ସେ ପରିତ୍ରାଣର ବୋଧ ମୋ ଜୀବନରେ ଆସେ, ମୁଁ ପୂର୍ବରେ ଯାହା କରୁଥିଲି ବର୍ତ୍ତମାନ ଯେତେବେଳେ ମୁଁ ସେସବୁ କରୁଛି, ମୋତେ ଗଞ୍ଜଣା, ମୋ ଭିତରେ ଗୋଟେ ଗଞ୍ଜଣା ଆସେ, ଏକ ଅନୁତାପ ଆସେ ଯେ ମୁଁ ଏଇଟା କରିବା ଠିକ, ଏଇଟା କରିବା ଠିକ ନୁହଁ। ଯେମିତି କେତେ ଗୋଟେ ସେ ପଏଣ୍ଟ କହିଲେ, ଆପଣ ଆଉ କ୍ଷେତ୍ରରେ କିଛି ପଏଣ୍ଟ ଯୋଗ କରିପାରିବେ?
ମୁଁ ତା ଦେହରେ ଗୋଟିଏ ବିଷୟ ଖବର ରଖିବାକୁ ଚାହେଁ, ଯେତେବେଳେ ଆମମାନେ ବିଶ୍ୱାସ ବା ପରିତ୍ରାଣ କଥା କହୁ, ସେତେବେଳେ ତାହା ଏକ ପରିବର୍ତ୍ତନର ବିଷୟ ଆମମାନେ ପ୍ରସଙ୍ଗ ଆଣିଥାଉ। ଯେ ପରିତ୍ରାଣ ଗୋଟେ ପରିବର୍ତ୍ତନର ଅନ୍ୟ ନାମ ହେଲା ପରିତ୍ରାଣ। ସେଇ ଯୋଉ ପରିବର୍ତ୍ତନ, ସେଇ ପରିବର୍ତ୍ତନଟା ହଉଛି ପ୍ରଥମରୁ ଆମେ ଯାହା ଥିଲୁ ବର୍ତ୍ତମାନ ଆମେ ଆଉ ସେଇଆ ନହୁଁ। ଯେମିତି ଆମ ପ୍ରଭୁଙ୍କର ଦାସ କହୁଥିଲେ ଯେ ପୂର୍ବରୁ ମୁଁ ଏଇଭଳି ଏଭଳି କରୁଥିଲି, ସହଜରେ କରିପାରୁଥିଲି, କିନ୍ତୁ ଏବେ ସେଟା କରିପାରୁନି। କାରଣ କଣ ନା, ମୁଁ ଆପଣମାନଙ୍କ ନିକଟରେ ବାଇବେଲରୁ ସେ ପଦଟି ମଧ୍ୟ ରଖିବା ପାଇଁ ଚାହେଁ। ଏଫିସି ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ରରେ ସେ ଲେଖୁଛନ୍ତି, ଏଫିସି ତାର 3 ପର୍ବ ତାର 17 ପଦରେ, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ଅର୍ଥ ଏଇ ସ୍ଥାନରେ ଆମମାନେ ଦେଖୁଛୁ ଯେ ଆମମାନଙ୍କ ଜୀବନ ଯୋଉ ପରିବର୍ତ୍ତନ, ସେ ପରିବର୍ତ୍ତନର କର୍ତ୍ତା ହଉଛନ୍ତି ଖ୍ରୀଷ୍ଟ ନିଜେ। ଆପଣ କାହିଁକି ସେ ଭୁଲ କାମ ଗୁଡ଼ା କରିପାରୁନାହାନ୍ତି ନା କାହିଁକି ଆମମାନେ ସେଇ ଦୁର୍ବଳତା ସବୁକୁ ଯାଇପାରୁନୁ? କାରଣ ପବିତ୍ର ଆତ୍ମା ଯେପରି କହୁଥିଲେ କି ପବିତ୍ର ଆତ୍ମା ଯିଏ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବାସ କରନ୍ତି, ପବିତ୍ର ଆତ୍ମା ଯେ ହୃଦୟରେ ବାସ କରନ୍ତି, ସେ ଆମମାନଙ୍କୁ ସଦାବେଳେ ଜଣାନ୍ତି, କଥା କୁହନ୍ତି। କାରଣ କ'ଣ? ସେ କାହିଁ କଥା କୁହନ୍ତି? କାରଣ ଆମମାନଙ୍କ ପାଖରେ ସେଇ ପରିଚୟ ସେ ତାଙ୍କର ଦେଇଛନ୍ତି, ଯୋଉ ପରିଚୟ କି ଆମମାନେ ବାଇବେଲ ଦ୍ୱାରା, ବାକ୍ୟ ଦ୍ୱାରା ଆମମାନେ ପ୍ରାପ୍ତ ହେଇଛୁ। ସେ କୁହନ୍ତି, ବାବୁରେ, ତୁମେ ଏଇ କାର୍ଯ୍ୟ ପ୍ରତି ପୁନର୍ବାର କେମିତି ତୁମେ ମନ ଦଉଛ? ତୁମେ ସେ କାର୍ଯ୍ୟଟି କର ନାହିଁ, ତୁମେ ସେ କଥାଟି କୁହ ନାହିଁ, ତୁମେ ସେଇ ଆଚରଣଟି କରିପାରିବ ନାହିଁ। ତେଣୁକରି ଏଇଠି ହଉଛି କ'ଣ ନା, ଯେତେବେଳେ ଆମ ହୃଦୟରେ ପ୍ରଭୁ ଖ୍ରୀଷ୍ଟ ଆସନ୍ତି, ସେଇ ଯୋଉ ପରିବର୍ତ୍ତନଟା, ସେଇ ପରିବର୍ତ୍ତନଟା ଅତି ପବିତ୍ର ଆଉ ଅତି ଉଚ୍ଚତର ଆଉ ଅତି ଆନନ୍ଦର ମୁହୂର୍ତ୍ତ ଯେ ଆମମାନଙ୍କ ହୃଦୟ, ଯେ ମନୁଷ୍ୟର ଅନ୍ତଃକରଣ କପଟମୟ, କିଏ ତା ଜାଣିପାରେ? ସେଇ ଅନ୍ତଃକରଣରେ ଯେତେବେଳେ ପବିତ୍ର ଆତ୍ମା, ଈଶ୍ୱରଙ୍କ ପୁତ୍ରଙ୍କ ଆତ୍ମା ହୃଦୟ ମଧ୍ୟରେ ଆସନ୍ତି, ସେତେବେଳେ ସିଏ ସମସ୍ତ ଭାବରେ ନିୟନ୍ତ୍ରଣର ଭାର ତାଙ୍କ ପାଖରେ ରହେ। ସେଇ ନିୟନ୍ତ୍ରଣରେ ଆମମାନେ ରହିବା ବଡ଼ କଷ୍ଟକର ବିଷୟ, କାରଣ ଶୈତାନ ମଧ୍ୟ ସାଇମଲଟେନିୟସଲି କାମ କରି ଚାଲିଥାଏ। କିନ୍ତୁ ଯେତେବେଳେ ଆମେ ସେଇ ତାଙ୍କ ନିୟନ୍ତ୍ରଣରେ ରହୁ, ଯଦି ବା ଅନେକ ସମୟରେ ଆମମାନଙ୍କୁ ଦୁଃଖ ଆସେ, କିନ୍ତୁ ତାର ଇନ୍ ଏ ଲଙ୍ଗ ଟର୍ମ ତାର ରେଜଲ୍ଟ ହଉଛି ଅନନ୍ତ ଜୀବନ। ଆମମାନେ ପରିତ୍ରାଣ ଆଉ ଅନନ୍ତ ପରିତ୍ରାଣ ତାର ରେଜଲ୍ଟ ଅଟେ।
ଠିକ ଅଛି। ଆଉ ଗୋଟେ ଛୋଟ ବିଷୟ ଆପଣଙ୍କଠୁ, ମାନେ ଯେଉଁମାନେ ଆମର ଦର୍ଶକମାନେ ଦେଖୁଛନ୍ତି ଯେ ମୁଁ ପରିତ୍ରାଣ ପ୍ରାପ୍ତକୁ ନୁହଁ ଜାଣିବା ପାଇଁ ଆପଣ ସୁନ୍ଦର ଦୁଇ ଜଣ ସୁନ୍ଦର ଆପଣମାନେ ଏକ୍ଜାମ୍ପଲ ଦେଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଯେତିକି ମୁଁ ବୁଝିଲି ଯେ ମଣିଷର ଭାବନା ଚିନ୍ତାରେ ଗୋଟେ ମାନେ ପରିବର୍ତ୍ତନ ଆସେ, ଗୋଟେ ଚେଞ୍ଜେସ୍ ଅଛି।
ପରିବର୍ତ୍ତନ ତା ସଡନ ଇମିଡିଏଟ ପରିବର୍ତ୍ତନ ନ ହେଇପାରେ। ତାହା ଗ୍ରାଜୁଆଲ ପ୍ରୋସେସ ଗୋଟେ।
ଧୀରେ ଧୀରେ।
ହଁ।
ଧୀରେ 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 ହୁଏ। ତ ଯେମିତି ଆମେ ଦେଖିଲେ ଯେ ବାସ୍ତବରେ ଜଣେ ପରିତ୍ରାଣ ପ୍ରାପ୍ତ ଜାଣିବ କେମିତି ଯେ ମୁଁ ପୂର୍ବରୁ ଯାହା କରୁଥିଲି ବା ପୂର୍ବରେ ମୋର ଯାହା ସ୍ୱଭାବ ଥିଲା, ସେ ସ୍ୱଭାବରେ ଗୋଟେ ପରିବର୍ତ୍ତନ ଆସିଛି। ପୂର୍ବରୁ ମୁଁ ଯେଉଁ କାମ କରିବାକୁ ଇଚ୍ଛା କରୁଥିଲି, ଯଦି ସେଟା ଭୁଲ କାମ ଥିଲା, ତଥାପି ବର୍ତ୍ତମାନ ଯେତେବେଳେ ମୁଁ ସେ କାମ କରିବାକୁ ଯାଉଛି, ମୁଁ ଜାଣୁଛି ଏଇଟା ଭୁଲ, ଏଇଟା ପାପ, ଏ କାମ ମୁଁ କରିବିନି। ତ ଯେତେବେଳେ ଜଣେ ଜାଣିବ ଯେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କି ନାହିଁ, ତା ଜୀବନରେ ତା ସ୍ୱଭାବରେ ସବୁ କିଛି ବିଷୟ ପରିବର୍ତ୍ତନ ହେଇଥିବ।
ଆଉ ଗୋଟେ ବିଷୟ ବି, ଆମମାନେ ଯେଉଁ ଯେଉଁ ବିଷୟକୁ ସବୁ ପ୍ରାଥମିକତା, ପ୍ରାଧାନ୍ୟ ଦଉଥିଲୁ ଆମ ଜୀବନରେ, ପ୍ରଭୁଙ୍କୁ ପାଇଲା ପରେ ସେଇଟା ଟିକେ ଚେଞ୍ଜ ହବ, ଟିକେ ପରିବର୍ତ୍ତନ ହବ। ମୁଁ ଆଗେ ଜଗତର ବିଷୟକୁ, କେତେ ଟଙ୍କା ମୋର ହବ, କେତେ ମୁଁ ଉନ୍ନତି, ସେଇ ସବୁ ଠିକ ଅଛି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଆମମାନଙ୍କର ଉନ୍ନତି ହବ, କିନ୍ତୁ ଆମମାନେ ଅବି ବର୍ତ୍ତମାନ ଅଧିକ ଆମେ ପ୍ରଭୁଙ୍କ ରାଜ୍ୟ ବିଷୟରେ, ତାଙ୍କ କାର୍ଯ୍ୟ ବିଷୟରେ ଆମମାନଙ୍କର ଫୋକସଟା, ଆମର ଲକ୍ଷ୍ୟଟା ଚେଞ୍ଜ ହବ। ଆମମାନେ ଯୋଉ ବିଷୟକୁ ପ୍ରାୟୋରିଟି ଦଉଥିଲୁ, ପ୍ରାଧାନ୍ୟ ଦଉଥିଲୁ, ସେଇଟା ମଧ୍ୟ ପରିବର୍ତ୍ତନ ହବ ଆମେ ପ୍ରଭୁଙ୍କୁ ପାଇଲା ପରେ।
ଆଜ୍ଞା, ଠିକ ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ୟାକୁ ନେଇକି, ଯେତେବେଳେ ଜଣେ ପରିତ୍ରାଣ ପ୍ରାପ୍ତ ହୁଏ, ଅନେକ ସମୟରେ ଦେଖାଯାଏ ଯେ ବାପା ମା ଛୋଟବେଳୁ ନାଁ ଦେଇଥାନ୍ତି, ଯାହା ବି କିଛି ନା, ମୋ ନାଁ ତାପସ, ମୋର ଡାକ ନାଁ ବି ତାପସ। ଅନେକର ନାଁ ଭଲ ନାଁ ଭିନ୍ନ ଥାଇପାରେ, ଡାକ ନାଁ ଭିନ୍ନ ଥାଇପାରେ। ତ ବାପା ମା ବି ଗୋଟେ ପିଲାକୁ ନାଁ ଦିଅନ୍ତି ଯେତେବେଳେ ପିଲା ଜନ୍ମ ହୁଏ। ଅନେକ ସମୟରେ ଅନେକ ଲୋକମାନେ ପ୍ରଶ୍ନ କରନ୍ତି ଯେ ମୁଁ ଯେତେବେଳେ ଏକ ପୁରାତନ ସ୍ୱଭାବରୁ ଏକ ନୂତନ ସ୍ୱଭାବକୁ ପରିବର୍ତ୍ତିତ ହେଲି, ବା ଯେତେବେଳେ ମୁଁ ପ୍ରଭୁଙ୍କୁ ପାଇଲି, ମୋ ଜୀବନରେ ମୁଁ ଏତେ ପାପ କରୁଥିଲି, ମୁଁ ଏତେ ପାପୀ ମଣିଷ ଥିଲି, ମୋର ଜୀବନ ସବୁ କିଛି ମୁଁ କୁକର୍ମ କରିଥିଲି, ଯେତେବେଳେ ପ୍ରଭୁଙ୍କୁ ପାଇଲି, ଏ ସମସ୍ତ ଛାଡ଼ିକି ଯେତେବେଳେ ମୁଁ ନୂଆ ଜୀବନ ଆରମ୍ଭ କଲି, ମୋର ପୁରୁଣା ନାଁ ମୋ ଜୀବନ ସହିତ କାହିଁକି ରହିବ? ତ ଜଣେ ଯେତେବେଳେ ପ୍ରଭୁଙ୍କୁ ପାଉଛି, ବାପ୍ତିସ୍ମ ନେଉଛି, ସେ ପୁରୁଣା ନାଁଟା ପରିବର୍ତ୍ତନ କରିବା କ'ଣ ନିହାତି ଆବଶ୍ୟକ କି?
ସେଇଟା ଗୋଟେ ବହୁତ ବ୍ୟକ୍ତିଗତ ପ୍ରଶ୍ନ। ଆମେ ଯଦି ଦେଖିବୁ ନର୍ଥ ଇଣ୍ଡିଆରେ କେତେ ଜଣ ସେମିତି ଚେଞ୍ଜ କରନ୍ତି ନା, ଏବଂ ତାଙ୍କର ଟାଇଟଲ ଗୁଡିକ ମଧ୍ୟ ସେପରି ବିଦେଶୀ ଟାଇଟଲ ଥାଏ। ସାଉଥରେ ମଧ୍ୟ ମୁଁ ଦେଖିଛି ଜର୍ଜ ୱାଶିଂଟନ, ବେଞ୍ଜାମିନ ଫ୍ରାଙ୍କଲିନ, ଏଇ ପ୍ରକାରର ନାଁ। ମୁଁ ସେଟାକୁ ସମାଲୋଚନା କରୁନି, ସେଟା ଗୋଟେ ବ୍ୟକ୍ତିଗତ ଡେସିସନ। ଆମମାନଙ୍କର ଓଡ଼ିଶା ଆଉ ବେଙ୍ଗଲରେ ଯଦି ଆମେ ଦେଖୁ, ପ୍ରାୟ ଆମମାନେ ହିନ୍ଦୁମାନଙ୍କର ଭାଇମାନଙ୍କର ଯୋଉ ପ୍ରକାରର ନାଁ, ଆମମାନଙ୍କର ମଧ୍ୟ ସେଇ ପ୍ରକାରର ନାଁ ଥାଏ। ଆଉ କେବଳ ନାଁଟା ଯଦି ପରିବର୍ତ୍ତନ ମୁଁ କରିଦେଲି, କିନ୍ତୁ ମୋ ଚରିତ୍ର, ମୋ ସ୍ୱଭାବ, ମୋ ପ୍ରକୃତି ଯଦି ପରିବର୍ତ୍ତନ ହେଲାନି, ନାଁ ଖାଲି ଗୋଟେ ରହିଗଲା ଗୋଟେ ଏକଦମ ଫରେନ୍ ଶୁଭିଲା ଭଳିଆ ନାଁ, ଆଉ ତାହା କୋଉ ପ୍ରକାରର ପ୍ରଭାବ ଅନ୍ୟ ଲୋକଙ୍କ ଉପରେ ପକେଇବ, ଏଇଟା ଗୋଟେ ବହୁତ ଡେଲିକେଟ, ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କାହିଁକିନା ଲୋକମାନେ କେତେ ଜଣ ମୋ ସହିତ ସହମତ ହେବେ, କେତେ ଜଣ ମୋ ସହିତ ଆଗ୍ରି ମଧ୍ୟ କରିବେ ନାହିଁ। ମୋର ନାଁ ସାମୁଏଲ ସୋମଲିଙ୍ଗମ। ସାମୁଏଲ ଅବଶ୍ୟ ମୋ ଅଜାଙ୍କ ନାଁ ଥିଲା, ଆଉ ମୋ ମା ସେଇ ହିସାବରେ ଯେହେତୁ ସେ ପ୍ରଭୁଙ୍କ ନିକଟରେ ରଖିଥିଲେ, ତୁମେ ଯଦି ଗୋଟେ ପୁତ୍ର ଦବ ମୁଁ ତୁମ ଉଦ୍ଦେଶ୍ୟରେ ତାକୁ ଦେବି, ତେଣୁକରି ସାମୁଏଲ ନାଁଟି ମୋର ରହିଲା। ସୋମଲିଙ୍ଗମ ନାଁଟି ମୋର ପୂର୍ବପୁରୁଷ ମାନେ ଯେଉଁମାନେ କର୍ଣ୍ଣାଟକାର ଥିଲେ, ସେମାନେ ଶିବ ପୂଜକ ଲିଙ୍ଗାୟତ ଥିଲେ। ତ ଯେତେବେଳେ ମୁଁ ମୋ ନାଁ କୁହେ, ଜଣେ ଯେତେବେଳେ ପଚାରନ୍ତି ସୋମଲିଙ୍ଗମ ନାଁ କେମିତି ଆସିଲା, ମୁଁ ମୋର ପୃଷ୍ଠଭୂମି ଟିକେ ଦେଇପାରେ ଯେ ଏମିତି ମୋ ପୂର୍ବପୁରୁଷ ମାନେ ଶିବ ପୂଜକ ଥିଲେ। ଆଉ ଯଦି ସେମିତି ବହୁତ ଇଚ୍ଛା ହଉଛି କରିଲେ କିଛି ଆପତ୍ତି ନାହିଁ, ପ୍ରଭୁ ଯେ ଅସନ୍ତୁଷ୍ଟ ହେବେ ତାହା ନୁହଁ, କି ମୁଁ କିଏ ନୁହଁ ଆପଣଙ୍କୁ ସମାଲୋଚନା କରିବାକୁ, କିନ୍ତୁ ନ କଲେ ବି କିଛି ଅସୁବିଧା ନାହିଁ। ପ୍ରଭୁ ମୋ ନାଁ ଯଦି ଉଲ୍ଲାସ ଥାନ୍ତା ବା ତୁଷାର ଥାନ୍ତା, ପ୍ରଭୁ ମତେ ଯୋଉ ଦୃଷ୍ଟିରେ ଦେଖିଥାନ୍ତେ, ଆଉ ମୁଁ ବେଞ୍ଜାମିନ ବା ସାମୁଏଲ ବା ଜନ୍ ଏମିତି ନାଁ ରଖିଲେ ବି ପ୍ରଭୁ ସେଇ ଦୃଷ୍ଟିରେ ଦେଖିବେ, କାରଣ ପ୍ରଭୁ ଅନ୍ତର ଦେଖନ୍ତି, ବାହ୍ୟିକ ବିଷୟକୁ ଦେଖନ୍ତି ନାହିଁ।
ତେବେ ରେଭରେଣ୍ଡ ତୁଷାରକାନ୍ତ ବେହେରା ଯେମିତି କହୁଥିଲେ ଯେ ନାଁଟି କିଛି ନାହିଁ, ଯଦି ଆମେ ପ୍ରଭୁଙ୍କୁ ପାଇଛୁ ତାହେଲେ ଆମେ ଯୋଉ ନାଁ ବି ଆମର ଅଛି ସେଥିରେ କିଛି ଅସୁବିଧା ନାହିଁ। ତ ନାଁ ପରିବର୍ତ୍ତନ କ'ଣ ଜଣେ ଯେତେବେଳେ ପ୍ରଭୁଙ୍କୁ ପାଉଛି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରୁଛି, ଏହା କ'ଣ ଅତି ଆବଶ୍ୟକ କି? ବାଇବେଲ ଏ ସମ୍ବନ୍ଧରେ କ'ଣ କୁହେ?
ବାଇବେଲ ଯଦି ଆପଣ ଯଦି ବାଇବେଲ ସ୍ପଷ୍ଟ ଉତ୍ତର ଏ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଗୋଟେ ବାଇବେଲ ଗୋଟେ ପଦ ରଖିବାକୁ ଚାହୁଁଛି। ଲୂକ 3 ପର୍ବ ତାର 3 ପଦରେ ଲେଖାଯାଏ, ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ନାମ ପରିବର୍ତ୍ତନ ନ ଲେଖି ସେଠି ଲେଖାଗଲା, ଯୀଶୁ କହୁଛନ୍ତି ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ମନ ପରିବର୍ତ୍ତନର ବାପ୍ତିସ୍ମ, ନାମ ପରିବର୍ତ୍ତନର ବାପ୍ତିସ୍ମ ନୁହେଁ। ତେଣୁ ଯୀଶୁ ଯେତେବେଳେ ବାଇବେଲ କହୁଛନ୍ତି ମନ ପରିବର୍ତ୍ତନର ବାପ୍ତିସ୍ମ, ସେତେବେଳେ ସେ ଭାରି ସ୍ପଷ୍ଟ ଭାବରେ କହିବାକୁ ଚାହାନ୍ତି ଯେ ମନ ପରିବର୍ତ୍ତନ ନ କରି ନାମ ଧରନ୍ତୁ, ମୁଁ ମୋର ନାଁ ରଖିଦେବି ଯୀଶୁ, କିଛି ଆପତ୍ତି ନାହିଁ, ଆପଣ ଯୀଶୁ କହିବେ, ମୁଁ କହିଲି ଯୀଶୁ ରଖିଦେଇ ପାରିବି, ପିତର ରଖିଦେଇ ପାରିବି, ଯୋହନ ରଖିଦେଇ ପାରିବି, ଆପଣ ଗାବ୍ରିଏଲ ଦୂତଙ୍କ ନାଁ ଅନୁସାରେ ରଖିଦେଇ ପାରିବି। କିନ୍ତୁ ଏଇ ଆଉଟୱାର୍ଡ ପରିବର୍ତ୍ତନରେ ଆପଣଙ୍କର ନାଁ ହୁଏତ ଅନେକଙ୍କ ପାଖରେ ବହୁତ ଗ୍ରହଣୀୟ ହେଇପାରେ, ଭାରି ସୁନ୍ଦର ନାଁଟା ତୋର, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବା ପାଇଁ, ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବା ପାଇଁ ଆମମାନଙ୍କୁ ମନ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ମନ ପରିବର୍ତ୍ତନ ବିନା, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମନ ପରିବର୍ତ୍ତନର ବିନା ନାମ ପରିବର୍ତ୍ତନ ଏକ ପ୍ରବଞ୍ଚନା ଅଟେ।
ଆଜ୍ଞା, ଠିକ ଅଛି। ଯେମିତି ଆମେ ଜାଣିଲେ ଯେ ବାସ୍ତବରେ ନାଁଠି କିଛି ନାହିଁ, ଆଉ ଜଣେ ବାପ୍ତିସ୍ମ ନେଲେ ଯେ ନାଁ ପରିବର୍ତ୍ତନ କରିବା ବାଧ୍ୟତା ଏହା ମଧ୍ୟ ନୁହଁ। ତେଣୁ ଯେଉଁମାନେ ଆମର ଦର୍ଶକମାନେ ଦେଖୁଛନ୍ତି ଆଉ ସେମାନେ ଏହା ନିଶ୍ଚିତ ଭାବରେ ବୁଝିପାରିବେ ଯେ ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କରୁଛି, ଯଦି ମୋ ବାପା ମା କିଛି ନାଁ ଦେଇଛନ୍ତି, ସେଇ ନାଁ ସହିତ ଯିବାର କୌଣସି କିଛି ଆପତ୍ତି ମଧ୍ୟ ନାହିଁ।
ଅବଶ୍ୟ ପୁରାତନ ନିୟମରେ ଆମେ ଦୁଇଥର ଦେଖୁ, ପରମେଶ୍ୱର ନିଜେ ଅବ୍ରାମକୁ ଅବ୍ରାହାମ ବୋଲି ତା ନାଁ ପରିଣତ ତାକୁ ବଦଳେଇଲେ, ଏବଂ ଜାକୁବକୁ ତୁମ ନାଁ ଆଉ ଜାକୁବ ହବନି, ତୁମ ନାଁ ଇସ୍ରାଏଲ ହବ, କାରଣ ତୁମେ ଈଶ୍ୱରଙ୍କ ସହିତ ସଂଘର୍ଷ କରିକି ତୁମେ ବିଜୟୀ ହୋଇଅଛ। ଆଉ ନୂତନ ନିୟମରେ ମଧ୍ୟ ଯୀଶୁ କହିଥିଲେ, ସିମନ ଆଉ ତୁମ ନାଁ ରହିବନି, ତୁମ ନାଁ ପିତର ହବ, କାରଣ ଏହା ଉପରେ ମୁଁ ମୋ ମଣ୍ଡଳୀ ସ୍ଥାପନ କରିବି। ହଁ, ସାଉଲ ମଧ୍ୟ ପାଉଲ ହେଲେ, କିନ୍ତୁ ସେଟା ପରମେଶ୍ୱରଙ୍କ ଆଡୁ ହେଇଥିଲା, ଏମାନେ ନିଜରୁ ସେ ନାଁଟି ପରିବର୍ତ୍ତନ କରିନଥିଲେ। ହଁ,
ଠିକ ଅଛି। ତେବେ ଆଉ ଗୋଟେ ପ୍ରଶ୍ନ ଯାହାକି ଅନେକ ସମୟରେ ଆମର ଦେଖୁଥିବା ଦର୍ଶକମାନେ ଏହା ପଚାରିଥାନ୍ତି ଯେ ଜଣେ ବିଶ୍ୱାସୀ ଯେତେବେଳେ ମାନେ ବିଶ୍ୱାସରେ ବଢ଼େ, ଯେତେବେଳେ ଯିଏ ବିଶ୍ୱାସରେ ବଢ଼େ, ଔଷଧ ସେବନ କରିବା ଅନେକ ସମୟରେ ଆମେ ଦେଖୁ ଯେ ଅନେକ ଜାଗାରେ ଆମେ ଦେଖୁ ଏଇ ଗୋଟେ ବିଷୟ, ଏଇ ଗୋଟେ ପ୍ରଶ୍ନ ନେଇକି ଅନେକ ସମୟରେ ଅନେକ ବିଶ୍ୱାସୀ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଅନେକ କହନ୍ତି ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛି, ମୁଁ ତ ପରିତ୍ରାଣ ମାନେ ପ୍ରାପ୍ତ ଅଟେ, ଆଉ ଯଦି ଆଉ ପ୍ରଭୁ କହୁଛନ୍ତି ତମେ ଯଦି ସୋରିଷ ଦାନା ପରି ତମ ଯଦି ବିଶ୍ୱାସ ଅଛି, ପଥରକୁ ପାହାଡ଼ ଘୁଞ୍ଚି ଜାଗଲେ ସେ ଘୁଞ୍ଚିଯିବ, ତାହେଲେ ମୁଁ ବିଶ୍ୱାସ ଯଦି ପ୍ରାର୍ଥନା କରୁଛି ତାହେଲେ ଔଷଧ ମୁଁ କାହିଁ ଖାଇବି? ତ ଜଣେ ମାନେ ବିଶ୍ୱାସୀ ଭାବରେ ଔଷଧ ଖାଇବାଟା କ'ଣ ଉଚିତ କି ନୁହଁ?
ଏଇଟା ବି ପୁଣି ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ରଶ୍ନ, କାହିଁକିନା ଆମମାନଙ୍କ ଖ୍ରୀଷ୍ଟିଆନ ଭାଇମାନଙ୍କ ଭିତରେ ଅନେକ ଅଛନ୍ତି ଆଉ ଯେଉଁମାନଙ୍କର ଟିକେ ଏକ୍ସଟ୍ରିମ ଦୃଷ୍ଟିକୋଣ ଏଇ ବିଷୟରେ ଅଛି, ଏବଂ ସେମାନେ କୁହନ୍ତି ପ୍ରଭୁ ହଉଛନ୍ତି ସୁସ୍ଥକାରୀ ପରମେଶ୍ୱର, ଆଉ ପ୍ରାୟ ସେମାନେ ଯୋଉ ଯାତ୍ରା 15 ପର୍ବର "ଆମେ ତୁମର ସୁସ୍ଥକାରୀ ପରମେଶ୍ୱର, କୌଣସି ରୋଗ ତୁମକୁ ହବ ନାହିଁ", ସେଇ ପଦକୁ କୋଟ କରିକି ସେମାନେ କୁହନ୍ତି। କିନ୍ତୁ ମୁଁ ଭାବେ ଯେ ଯୋଉ ଡାକ୍ତରମାନଙ୍କର ଜ୍ଞାନ ଏବଂ ବିଦ୍ୟା, ସେଇ ସବୁ ଆମ ପରମେଶ୍ୱରଙ୍କ ଠାରୁ ତ ସେମାନେ ପାଇଛନ୍ତି। Not that ସେମାନେ କୋଉ ସେକୁଲାର ଷ୍ଟଡି, ଯାହା କିଛି ଯେତିକି ଷ୍ଟ୍ରିମ୍, ଯେତିକି ସବଜେକ୍ଟ, ଟପିକ, ପ୍ରସଙ୍ଗ ଯେତିକି ଅଛି, ସେ ସବୁର ସ୍ରୋତ ତ ଆମମାନଙ୍କର ପରମେଶ୍ୱର। ତାଙ୍କୁ ସେଇ ଜ୍ଞାନ କିଏ ଦେଇଛି? ପରମେଶ୍ୱର ହିଁ ଦେଇଛନ୍ତି। ତାପରେ କେତେ ଜଣ, ମୁଁ ଜଣେ ଭାଇଙ୍କୁ ଦେଖା କରିଥିଲି। ମୁଁ ତାଙ୍କୁ ସମାଲୋଚନା କରିନି, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ତାଙ୍କ ଜୀବନରୁ ବିଶ୍ୱାସ ବିଷୟରେ ଅନେକ କିଛି ବିଷୟ ମୁଁ ଶିଖିଛି। ସିଏ ଔଷଧ ସେବନ କରନ୍ତି ନାହିଁ। ଆଉ ସେ କୁହନ୍ତି, ନାଇଁ, ବିଶ୍ୱାସ ଦ୍ୱାରା ପ୍ରଭୁ ମତେ ସୁସ୍ଥ କରିବେ। ଭଲ କଥା। ତାପରେ ମୁଁ ଦିନେ ଦେଖିଲି ଯେ ସେ ବାଇବଲ ପଢିଲା ବେଳକୁ ଚଷମା ପିନ୍ଧୁଛନ୍ତି। ସେଠୁ ମୁଁ କିଛି ତାଙ୍କୁ କହିଲିନି, କିନ୍ତୁ ମନେ ମନେ ଭାବିଲି, ଆରେ, ଆଖି ଯଦି ଖରାପ ଅଛି ତାହେଲେ ତ ପ୍ରଭୁ ସୁସ୍ଥ କରିପାରିବେ, କାହିଁକି ଚଷମା ପିନ୍ଧୁଛ ତାହେଲେ ବାଇବଲ ପଢିଲା ବେଳକୁ କି ଇଏ କଲା ବେଳକୁ? ହଁ, ଆଉ ତେଣୁକରି ଏଇଟାକୁ ନେଇକି କିଛି କିଛି ନାଗାଲାଣ୍ଡରେ ମୋର ଗୋଟେ ସାଙ୍ଗ ଫୋନ କରିଥିଲା ଯେ ଭ୍ୟାକ୍ସିନ ନବା କି ନାହିଁ କୋଭିଡ, ତା ବିଷୟରେ ଗୋଟେ ବହୁତ ବଡ ବିବାଦ ହେଇକି ତାଙ୍କର ଯୋଉମାନେ ପେଣ୍ଟିକଷ୍ଟାଲ ମଣ୍ଡଳୀ ଆଉ ସେଇ ସେମାନେ କହିଲେ, ନାଇଁ, ଏଟା ନବା କଥା ନାହିଁ, ପ୍ରଭୁ ଆମକୁ ସୁରକ୍ଷା ଦେବେ ଏବଂ ଏମିତି କରି ବିବାଦ ହେଇଥିଲା। କିନ୍ତୁ ପ୍ରଭୁ ନିଜେ କହିଥିଲେ ଯେ ସୁସ୍ଥ ଲୋକଙ୍କର ବୈଦ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଅସୁସ୍ଥ ଲୋକଙ୍କର ବୈଦ୍ୟର ଆବଶ୍ୟକତା ଅଛି। ଏବଂ ଲୂକ ନିଜେ ଜଣେ ଡାକ୍ତର ଥିଲେ ଏବଂ ସେ ଆମେ ଦେଖୁ ପାଉଲଙ୍କ ସହିତ ତାଙ୍କ ମିଶନାରୀ ଯାତ୍ରାରେ ଅନେକ ଥର ତାଙ୍କ ସଙ୍ଗରେ ସେ ଯାଇଥିଲେ ଏବଂ ନିଶ୍ଚୟ ପ୍ରଭୁ ଇଚ୍ଛା କଲେ ତାଙ୍କର ସାର୍ବଭୌମ୍ୟ ଶକ୍ତି ଦ୍ୱାରା ସେ ସୁସ୍ଥତା ପ୍ରଦାନ କରିପାରନ୍ତି। ମୋ ଜୀବନରେ ମଧ୍ୟ ଅନେକ ଥର ମୁଁ ମିରାକଲ ଦେଖିଛି ଏଇ ପ୍ରକାରର। କିନ୍ତୁ ଔଷଧ ସେବନ କଲେ ଯେ ମୋର ବିଶ୍ୱାସ କମ ବା ପ୍ରଭୁ ମୋ ଉପରେ ଅସନ୍ତୁଷ୍ଟ, ତାହା ମୁଁ ବିଶ୍ୱାସ କରେ ନାହିଁ।
ଆଜ୍ଞା, ଯେମିତି କହିଲେ ଯେ ଔଷଧ ସେବନ କରିବା, ଆକ୍ଚୁଆଲି ଆମର ସେମିତି କିଛି ନାହିଁ ଯେ ଔଷଧ ଆମେ ସେବନ କରି କିଛି ମାନେ ପାରିବା ନାହିଁ। ଯେ ଔଷଧ ସେବନ କଲେ ମୋର ଯେ ବିଶ୍ୱାସ ଦୁର୍ବଳ ହେଇଯିବ, ମୁଁ ଯେ ଶକ୍ତିହୀନ ହେଇଯିବି, ମୁଁ ଯେ ପ୍ରଭୁରେ ଆଉ ରହିପାରିବିନି, ଆମର ବିଶ୍ୱାସ ଭାଙ୍ଗିଯିବ, ସେ ପ୍ରକାର ନୁହଁ। ତେବେ ମୁଁ ଖାଲି ଆପଣଙ୍କୁ ଆଉ ଗୋଟେ ମାନେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ପୁରାତନ ନିୟମରେ ଯେତେବେଳେ ମାନେ ଆମେ ଯେତେବେଳେ ଆମ ବାଇବେଲ ପଢୁ, ପୁରାତନ ନିୟମରେ ସେ ପ୍ରକାର ଔଷଧ ସେବନର କିଛି ବ୍ୟବସ୍ଥା ଥିଲା ବା ପ୍ରଭୁ ଯେତେବେଳେ ମୋଶାଙ୍କଠୁ ଆରମ୍ଭ କରି ଯେତେବେଳେ ଆମେ ପୁରାତନ ସମସ୍ତ ମାନେ ଆମର ଭବିଷ୍ୟତ ବକ୍ତାଙ୍କ ଜୀବନକୁ ଦେଖୁ, ସେତେବେଳେ ଆପଣ କିଛି ପାଉଛନ୍ତି କି ସେଥିରେ ସେମାନେ ଔଷଧ ସେବନ କରୁଥିଲେ ନା ସେମାନେ ସେମିତି ପ୍ରାର୍ଥନା ଦ୍ୱାରା ସେମାନେ କେବଳ ମାନେ ସୁସ୍ଥ ହଉଥିଲେ?
ଦେଖନ୍ତୁ, ମୁଁ ଆପଣଙ୍କ ନିକଟରେ ପ୍ରଥମ ବିଷୟ କହିବାକୁ ଚାହେଁ ଯେ ଆମମାନେ ପ୍ରତ୍ୟେକ ଦିନ ଆମେ ଔଷଧ ସେବନ କରୁଛୁ। ଆପଣ ଯଦି ମତେ ବ୍ୟକ୍ତିଗତ ଭାବରେ ପଚାରିବେ, ପ୍ରତ୍ୟେକ ଦିନ ଆପଣଙ୍କ ମା ଯୋଉ ରୋଷେଇଶାଳାକୁ ଯାଉଛନ୍ତି କିମ୍ବା ଭଉଣୀମାନେ ଆମ ରୋଷେଇ କରୁଛନ୍ତି, ସେମାନେ ଗୋଟେ ଔଷଧ ହିଁ ତିଆରି କରୁଛନ୍ତି। ଆମେ ସେଟାକୁ ଖାଦ୍ୟ ବୋଲି କହୁଛୁ। ଆଉ ଯେତେବେଳେ ସେଇଟା କୁ କମେଇ ଦିଆଯାଏ, ବଢେଇ ଦିଆଯାଏ, ସେତେବେଳେ ଆମେ ତାକୁ ଔଷଧ ବୋଲି କହୁଛୁ। ତେଣୁକରି ଔଷଧ ତ ଆମମାନେ ସମସ୍ତେ ଖାଉଛୁ। ଆଉ ଆଦି ପୁସ୍ତକ ତାର 1 ପର୍ବ ତାର 29 ପଦରେ ପରମେଶ୍ୱର କହୁଛନ୍ତି, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୁଜ ଶାକ ଓ ସବୁ ସବୁଜ ଫଳଦାୟକ ବୃକ୍ଷ ତୁମ୍ଭମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ। ଆଜିର ଜଗତରେ ଯଦି ଦେଖିବେ ଆପଣ ଯେ ଆମମାନେ କହୁଛୁ ଯେ ଔଷଧ ଖାଉନୁ, ଔଷଧ ଖାଉନୁ, ତ ପ୍ରତ୍ୟେକ ଦିନ ଆମେ ଯୋଉ ଖାଦ୍ୟ ଖାଉଛୁ, ତା ଦେହରେ କେତେ ପରିମାଣରେ କଣ ପଡିବ, କେମିତି କଣ ପଡିବ, କୋଉଟା କେମିତି ରନ୍ଧା ହବ, ଏ ସବୁ ବିଷୟରେ ଆମେ ବଢି ସଚେତନ ହଉଛୁ। ତାକୁ ତ ଆମେ କେହି କେୟାରଲେସଲି ନଉନୁ। ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ, ସମସ୍ତେ ଖାଇଲା ବେଳେ, ନାଇଁ, ଏଇଟା ଏତେ, ଏଇଟା ତୁ ଖାଇବୁନି, ଏଇଟା ଆଦେହରେ ଏତେ ଫ୍ୟାଟ୍ ଅଛି, ଖାଇବୁନି, ଏଇଟା ଖାଇବୁନି। We are all been very cautious. କିନ୍ତୁ ଆମମାନେ ବେଳେ ବେଳେ ଆକୁ ଯେତେବେଳେ ଆମେ ବ୍ୟବହାର କରିଥାଉ ଏଇ ବିଷୟଟାକୁ, ସେଟା ମୁଁ ଯୀଶୁଙ୍କର ଗୋଟେ ଦୃଷ୍ଟାନ୍ତ ଦବା ପାଇଁ ଚାହେଁ। ମାଥ୍ୟୁ ତାର 4 ପର୍ବରେ ତାର 6, ମାଥ୍ୟୁ ତାର 4:6ରେ ଲେଖାଯାଏ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ। ତୁମ୍ଭେ ଯେବେ, ଏଇଠି କଣ ହଉଛି, ତୁମେ ଯେବେ ଖ୍ରୀଷ୍ଟିଆନ, ତୁମେ କଣ କର ନା ତୁମେ ଔଷଧ ନ ଖାଇକି ପ୍ରଭୁଙ୍କୁ ପରୀକ୍ଷା କର। ସେଇ କଥା ଭଳି କଥା ଏଠି ହଉଛି। କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ତୁମେ ଔଷଧ ଖାଇବ ନାହିଁ, ଆଉ ତୁମେ କଣ କରିବ? ସେମିତି ରହିଥିବ, ଆଉ ଦେଖିବା ତମ ପ୍ରଭୁ ପରା ସୁସ୍ଥକାରୀ, ଦେଖିବା କେମିତି ତମକୁ ସୁସ୍ଥ କରିବେ ତମେ ସେଟା। କିନ୍ତୁ ତା ତଳ ପଦରେ ଠିକ ଯୀଶୁ କହୁଛନ୍ତି, ଏଇଟା ବେଳେ ବେଳେ ମତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ଠିକ ତାର ଉତ୍ତରଟା ଯୀଶୁ କହୁଛନ୍ତି। ଯୀଶୁ ତା କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏହା କେବେ ବି ହେଲେ ଆମମାନଙ୍କ ଈଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ଏଇ ଔଷଧକୁ, କାରଣ ଔଷଧ ଯେପରି ଆମ ବନ୍ଧୁ କହୁଥିଲେ ଯେ ଔଷଧ ମଧ୍ୟ ଈଶ୍ୱରଙ୍କର ଏକ ଅନନ୍ୟ ଦାନ, ଅନନ୍ୟ ଜ୍ଞାନର ପରିଚୟ, ଯାହାକି ସେ ଲୋକମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରଦାନ କରି ଅଛନ୍ତି। ଆଉ ତେଣୁକରି ଆଙ୍କୁ ଯେତେବେଳେ ଆମେ ଆଭଏଡ କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ଟେଷ୍ଟ କଲା ଭଳିଆ ଲାଗେ ଯେ ଆମେ ଏଇଟାକୁ ବ୍ୟବହାର କରିବା ନାହିଁ, ଦେଖିବା ତମେ କରିପାରୁଛ ନାହିଁ। ସେତେବେଳେ we act on behalf of the devil, ଆମେ ଆକ୍ଟ କଲା ଭଳିଆ ଲାଗେ। ତେଣୁ ଆମମାନେ ଏଇ ଆତ୍ମପ୍ରବଞ୍ଚନାପୂର୍ଣ୍ଣ ଯୋଉ ପ୍ରଶ୍ନ କେତେ ଗୁଡାକ ରହିଛି, ଯୋଉଟା କି ଆମକୁ ମାନେ କି ଆତ୍ମଧାର୍ମିକତା ଆଡକୁ କଢେଇ ନିଏ, ବିଶେଷ ଭାବରେ ଆତ୍ମଧାର୍ମିକତା ଆଡକୁ କଢେଇ। ଦେଖ, ମୁଁ I am so righteous, ମୁଁ ରୋଗ ହେଲେ ବି ମୁଁ ପ୍ରଭୁଙ୍କୁ ପରୀକ୍ଷା କରିବି, ମୁଁ ଖାଉନି ଔଷଧ।
ମୁଁ ଖାଉନି ଔଷଧ।
କିନ୍ତୁ ମୁଁ ପ୍ରତ୍ୟେକ ଦିନ ଭାତ ଖାଉଛି। କାହିଁ ଭାତ ଖାଇଲା ବେଳେ ତ ଅନ୍ୟାନ୍ୟ ଜିନିଷ ଖାଇଦଉନି, ପଖାଳ ଖାଇଦଉନି, ତେଲ ଯେତେ ଅଛି ଖାଇଦଉନି। ସବୁବେଳେ ଯେମିତି ବନ୍ଧୁଟି କହୁଥିଲେ, ମୁଁ ପଢିବା ପାଇଁ ଚଷମା ପିନ୍ଧିବାକୁ ଚାହେଁ, କିନ୍ତୁ ଆଖିର ରୋଗ ଦୂର ହେବା ପାଇଁ ମୁଁ ଟାବଲେଟଟା ଖାଇଦେଲେ ପାପ ହୁଏ, ଚଷମା ପିନ୍ଧିଦେଲେ ପାପ ହୁଏନି। ତେଣୁକରି ଏଇ ସବୁ ଯୋଉ ଆମେ ପ୍ରଭୁଙ୍କୁ ପରୀକ୍ଷା କରୁ ଆଉ ନିଜର କ୍ଷୁଦ୍ର ପପୁଲାରିଟି ପାଇଁ, ତାହା ଅତ୍ୟନ୍ତ ସେଥିରୁ ଆମେ ନିବୃତ୍ତ ରହିବା ଦରକାର।
ଠିକ ଅଛି।
ତାପରେ ଯୋଉମାନେ ଔଷଧ ଖାଆନ୍ତିନି, ଧର ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଡ ଭାଙ୍ଗିଲା, ତମେ ତ ସେ ଫ୍ରାକ୍ଚରକୁ ସେଟ୍ କରିକିନା ତାକୁ ପ୍ଲାଷ୍ଟର କରଉଛ, ଇଏ କରୁଛ। ସେତେବେଳେ ତ ପ୍ରଭୁ ସୁସ୍ଥକାରୀ ପରମେଶ୍ୱର ବୋଲି କହୁନ। ତେଣୁକରି ଏଇଟା ଟିକେ ମୋର ଏଇ କଣ୍ଟ୍ରାଡିକ୍ସନ ଟା ଟିକେ ମୋର ଅସୁବିଧା ମତେ ଟିକେ କରେଇଥାଏ। ଠିକ ଅଛି, ଯଦି ଜଣେ ଲୋକ ବିଶ୍ୱାସ କରୁଛି ପ୍ରଭୁ ମତେ ସୁସ୍ଥ କରିବେ, ଜଣେ ପାଳକ, ଏବଂ ସେ ଔଷଧ ଖାଆନ୍ତିନି, ଠିକ ଅଛି। କିନ୍ତୁ କଂଗ୍ରିଗେସନକୁ ସେଇ ଶିକ୍ଷା ଦବା ଯେ ତୁମେ ଯଦି ଔଷଧ ଖାଉନ ତୁମର ବିଶ୍ୱାସ ଅଳ୍ପ, ତୁମର ବିଶ୍ୱାସ ବେଶୀ, ଆଉ ଯଦି ଔଷଧ ଖାଉଛ ତୁମର ବିଶ୍ୱାସ ଅଳ୍ପ, ଏଇଟା ଯୋଉ ବିଷୟଟା ସେଇଟା ଠିକ ନୁହଁ। ସେଇଟା ଠିକ ନୁହଁ।
ଆଜ୍ଞା, ତ ମୁଁ ଏଠି ମାନେ ଗୋଟେ ଜିନିଷ ବୁଝୁଛି ଯେ ଅନେକ ସମୟରେ ଆମେ ବୁଝୁ ଯେ ପ୍ରାର୍ଥନାର ଗୋଟେ ଶକ୍ତି ଅଛି, the power of prayer। ନିଶ୍ଚିତ ରୂପେ ଯେତେବେଳେ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଶକ୍ତି ଅଛି। ଏଇଠି ପ୍ରାର୍ଥନାର ଶକ୍ତି ଏବଂ ଔଷଧ ମଧ୍ୟରେ କୋଉଠି ଗୋଟେ ମଝିରେ ଗୋଟେ ଆମର ଅହଙ୍କାରଟା କି ଆମର ନିଜର ଗୋଟେ ଯୋଉ ମୁଁ ୟା ଦ୍ୱାରା ସୁସ୍ଥ ହେଇପାରିବି କି ୟା ଦ୍ୱାରା ମୋର ସୁସ୍ଥ ହେଇପାରିବ, ଔଷଧର ମୋର ଆବଶ୍ୟକ ନାହିଁ, କୋଉଠି ନା କୋଉଠି ମଣିଷର ଗୋଟେ ନିଜର ଗୋଟେ ଅହଂଭାବଟା ଆସୁଛି ବୋଲି ଆପଣ ଚିନ୍ତା କରୁଛନ୍ତି କି?
ବେଳେ ବେଳେ ଆମମାନେ ନିଜ ବିଶ୍ୱାସ ଉପରେ ଗର୍ବ କରିପାରୁ ଯେ ମୋର ବିଶ୍ୱାସ ତାଠାରୁ ଅଧିକ। ହଁ, ସେ ତାର ଅଳ୍ପ ବିଶ୍ୱାସ, ମୋର ଅଧିକ ବିଶ୍ୱାସ। ଆଉ ସେଇ ଫାଉଣ୍ଡେସନ ଉପରେ ଠିଆ ହେଇକି ଆମେ ଏପରି ତର୍କ କରିପାରୁ, ଆପଣ ଯୋଉ କଥାଟା ଅବି ବର୍ତ୍ତମାନ କହୁଛନ୍ତି। ତାପରେ ମୁଁ ଦେଖୁଛି ଯେ ଗର୍ବ ତ ଠିକ ଅଛି, ଆତ୍ମିକ ଭାବରେ କେତେ ଜଣ ନିଶ୍ଚୟ ଗର୍ବ କରନ୍ତି ଯେ ଆମେ ସୁପିରିୟର ଅନ୍ୟମାନଙ୍କଠୁ, କିନ୍ତୁ ଅନ୍ୟମାନଙ୍କ ଉପରେ ପ୍ରଭୁ ଯୀଶୁ ନିଜେ ସେ ଫାରିସୀ ମାନଙ୍କୁ କହିଥିଲେ, ତୁମେ ଯୋଉ ବୋଝଟା ବୋହିବାକୁ ତମକୁ କଷ୍ଟ ହଉଛି, ତମେ ଅନ୍ୟମାନଙ୍କ ଉପରେ କାହିଁ ସେ ବୋଝଟାକୁ ନ ଦେଇ ଦଉଛ ବୋଲି। ହଁ, ଆଉ ତେଣୁକରି ବିଶ୍ୱାସ ଗୋଟେ ଜିନିଷ, ତାହା କେବଳ ପ୍ରଭୁ ହିଁ ଜାଣନ୍ତି ମୋ ହୃଦୟରେ କୋଉ ପ୍ରକାରର ବିଶ୍ୱାସ ଅଛି। ଆଉ ମୁଁ ମୋର ଗୋଟେ ଜୀବନରେ ଗୋଟେ ଘଟଣା ହେଇଥିଲା ସେପରି। ମୁଁ ଆଉ ଥରେ ମତେ କ୍ଷମା କରିବେ, ଭୁଲ ବୁଝିବେନି। ଯଦି ଜଣେ ନିଜେ ବିଶ୍ୱାସ କରୁଛି ଏବଂ ସେଇ ବିଷୟକୁ ଫଲୋ କରୁଛି, ପ୍ରଭୁ ତାକୁ ସୁସ୍ଥତା ଦିଅନ୍ତି, ଠିକ ଅଛି। କିନ୍ତୁ ସେଟା ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ଥୋପିବା ବା ଶିଖେଇବା ସେଇଟା ମୁଁ ବିଶ୍ୱାସ କରେନି।
ଭଲ ନୁହଁ।
ଏବଂ ଔଷଧ ସେବନରେ ବି ଯଦି ପ୍ରଭୁଙ୍କର ଅନୁଗ୍ରହ ନଥିବ, ସେ ଔଷଧ କାର୍ଯ୍ୟ କରିବନି ବା ମୁଁ ସୁସ୍ଥତା ପାଇବି ନାହିଁ। କାହିଁକିନା ବହୁତ ଲୋକ ଆମେ ଦେଖୁଛୁ କ୍ୟାନ୍ସର ହେଇକି ଟ୍ରିଟମେଣ୍ଟ କଲା ପରେ ବି ତାଙ୍କର ମୃତ୍ୟୁ ଘଟୁଛି। ତେଣୁକରି ପ୍ରଭୁ ହଉଛନ୍ତି ସାର୍ବଭୌମ୍ୟ, ଆଉ ପ୍ରକୃତ ସୁସ୍ଥତା ମୁଁ ପାଇବି କି ନାହିଁ ତାଙ୍କ ଉପରେ ନିର୍ଭର କରେ। ବେଳେ ବେଳେ ସେ ଔଷଧ ଦ୍ଵାରା ସୁସ୍ଥ କରିପାରନ୍ତି, ବେଳେ ବେଳେ ବିନା ଔଷଧ ସେବନରେ ବି ସେ ସୁସ୍ଥ କରିପାରନ୍ତି।
ଏଠି ଗୋଟେ କଥା ମୁଁ ଗୋଟେ ଡ୍ର କରିବାକୁ ଚାହେଁ ଯେ ଜଷ୍ଟ ଆପଣମାନଙ୍କର ବୁଝିବା ପାଇଁ ସହଜ ହବା ପାଇଁ ଯେ ଯୋହନ ଲିଖିତ ସୁସମାଚାର ତାର 5 ପର୍ବରେ ତାର 5 ପଦରେ ଲେଖାଯାଏ, 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲେ। ତାକୁ 38 ବର୍ଷ ରୋଗ ହେଇ ଆଉ ସେଠି ସେ କଣ ହଉଛି, ସେତେବେଳେ ତାକୁ ଲେଖାଯାଏ 7 ପଦରେ ଦେଖନ୍ତୁ, ତାକୁ ଯୀଶୁ ପଚାରୁଛନ୍ତି, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ସିଏ କହୁଛି, ଆଜ୍ଞା, ମୁଁ ଯେ ଇଚ୍ଛା କରୁନି କି ଚେଷ୍ଟା କରୁନି ତା ନୁହେଁ, 38 ବର୍ଷ ଧରିକି ସେ ଗୋଟେ କାମ ଚେଷ୍ଟା କରୁଛି। ତେଣୁ ଚେଷ୍ଟା କରିବା ପାଇଁ ପ୍ରଭୁ ତାକୁ କହୁନାହାନ୍ତି ତୁମେ କାହିଁ ଚେଷ୍ଟା କରୁଛ। ଚେଷ୍ଟା କରିବା ପ୍ରତ୍ୟେକ ରୋଗୀର, ପ୍ରତ୍ୟେକ ଶାରୀରିକ ଭାବରେ ହଉ, ଆତ୍ମିକ ଭାବରେ ହଉ, ସେଇଟା ତାର ଅଧିକାର ଅଛି। କିନ୍ତୁ ସୁସ୍ଥତା ପାଇଁ ଯେପରି ଆମର ବନ୍ଧୁ କହୁଥିଲେ, ସେଠି ଗୋଟେ ଭାରି ସୁନ୍ଦର କଥା ଲେଖାଯାଏ ତାର, ମୁଁ ଆପଣମାନଙ୍କୁ ସେ ପଦଟା ମଧ୍ୟ ରଖିବା ପାଇଁ ଚାହେଁ। ଯୋହନ ତାର 9 ପର୍ବ ତାର 3 ପଦରେ, ଆଉ 3 ପର୍ବ ଯୋହନ ତାର 9 ପର୍ବରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ସେଥିରେ ଶିଷ୍ୟମାନେ ପଚାରୁଛନ୍ତି, କହିଲେ, ହେ ଗୁରୁ, କିଏ ପାପ କରିବାରୁ ଏଇ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ତାର ବାପା ମା? ସେ ପଚାରୁଛନ୍ତି, ପ୍ରଭୁ, ଇଏ ଗୋଟେ ଅନ୍ଧଟା, ଇଏ ଗୋଟେ ୟାକୁ ଏଇ ରୋଗ ହେଇଛି, ତାକୁ ସେଇ ରୋଗ ହେଇଛି। ଅନେକ ସମୟରେ ଆମେ ୟାକୁ ସାଧାରଣ ଭାବରେ ଏଥି ସହିତ ମଧ୍ୟ ଯୋଡ଼ି ଦେଇଥାଉ ଯେ କିଏ ଦୋଷ କଲା। କିନ୍ତୁ ପ୍ରଭୁଙ୍କର ଉତ୍ତର ଭାରି ସୁନ୍ଦର ଥିଲା, ଇଏ କିମ୍ବା ତାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଅନେକ ସମୟରେ ଆପଣ ମନେ ରଖନ୍ତୁ, ଆପଣଙ୍କର ଅସୁସ୍ଥତା ଈଶ୍ୱରଙ୍କର ଗୌରବର କାରଣ ହେଇପାରେ ଆଉ ହୁଏ ମଧ୍ୟ। ଆଉ ଈଶ୍ୱର ସେଇ ଭିତର ଦେଇ ଯେତେବେଳେ ଆପଣଙ୍କୁ ନିଅନ୍ତି, ଆମମାନେ ବେଳେ ବେଳେ ଅଧୈର୍ଯ୍ୟ ହେଇଯାଏ, ପ୍ରଭୁ କଣ ଏଇଟା ହଉଛି? କିନ୍ତୁ ମନେ ରଖନ୍ତୁ, ପ୍ରଭୁଙ୍କର ଗୌରବ ପାଇଁ ତାହା ଆପଣଙ୍କ ସହିତ ଘଟିଛି। ଯେପରି ଆପଣ ଆଗାମୀ ସମୟ ଯଦି 12 ବର୍ଷ ପଦର ରୋଗଗ୍ରସ୍ତ ଗୋଟେ ନାରୀ ଥିଲା, ସିଏ ବୈଦ୍ୟମାନଙ୍କ ପାଖକୁ ଯାଇଛି। ଯୀଶୁ ତାକୁ ସେ ପାଇଁ ସମାଲୋଚନା କରୁନାହାନ୍ତି ଯେ ତୁମେ କାହିଁ ଡାକ୍ତରମାନଙ୍କ ପାଖକୁ ଗଲ, କାହିଁ ତୁମେ ଡାକ୍ତର ପାଖକୁ ଗଲ, ଏତେ ଦିନ ଡାକ୍ତର ପାଖକୁ କାହିଁ ଯାଇଥିଲ, କଣ କଲ ସେ। ଆଉ 38 ବର୍ଷ ରୋଗଗ୍ରସ୍ତକୁ ତାକୁ କହୁନାହାନ୍ତି ତୁମେ କାହିଁକି ସଦାବେଳେ ଚେଷ୍ଟା କରୁଥିଲ, କାହିଁ ଚୁପ୍ ହେଇ ବସି ରହିଲ ନାହିଁ, ସେ କଥା ସେମାନେ କହୁନାହାନ୍ତି। ସିଏ କହୁଛନ୍ତି ଯେ ଦେଖ, ସର୍ବଭୌମ, ଯେପରି ଆମର ବନ୍ଧୁ କହିସାରିଛନ୍ତି ଅଲରେଡି ଯେ ସର୍ବଭୌମ କ୍ଷମତା ତାଙ୍କର ସୁସ୍ଥ କରିବାର ଅନନ୍ୟ ଉପାୟ ସେ ଜାଣନ୍ତି। ଆଉ ସିଏ ବେଳେ ବେଳେ ସିଏ ଛୁଇଁ ଦେଲେ ସୁସ୍ଥ ହୁଏ, ବେଳେ ବେଳେ ସିଏ ଆଦେଶ ଦେଲେ ସୁସ୍ଥ ହୁଏ। କିନ୍ତୁ ତାଙ୍କର ସେଇ ସର୍ବଭୌମତା, ତାଙ୍କର ମହିମା ପ୍ରକାଶିତ ହେବା ପାଇଁ ଜଗତରେ ଆମମାନେ ବେଳେ ବେଳେ ତାକୁ ନ ବୁଝିପାରିବାରୁ ଆମମାନେ ବେଳେ ବେଳେ ଭୁଲ ମତାବଲମ୍ବୀ ହେଇଯାଇଥାଉ।
ଆଜ୍ଞା, ଠିକ ଅଛି। ତ ଆମେ ଯେମିତି ଜାଣୁ ଯେ ଗୋଟେ କ୍ୟାଟେଗୋରୀ ଅଛନ୍ତି, ଅନେକ ଏକ୍ସଟ୍ରିମକୁ ଚାଲିଯାଆନ୍ତି। ବିଶ୍ୱାସରେ ମୁଁ ବହୁତ ସବଳ, ତେଣୁ ମୋତେ ଏସବୁ ଜିନିଷ କିଛି ଜାଗତିକ ଜିନିଷ, ଔଷଧ ଏସବୁ ଜିନିଷ ମୋତେ ନେବାର ନାହିଁ, କାହିଁକିନା ମୁଁ ଜାଣିଛି ମୁଁ ପ୍ରାର୍ଥନାରେ ସୁସ୍ଥ ହେବି। ଆଉ ଗୋଟେ କ୍ୟାଟେଗୋରୀ ଲୋକ ଅଛନ୍ତି, ସେମାନେ ବିଶ୍ୱାସରେ ନିଜକୁ ବହୁତ ଦୁର୍ବଳ ଭାବନ୍ତି, ଆଉ ତାଙ୍କ ଭିତରେ ଗୋଟେ ଭୟ ଭାବ ଆସେ, ଗୋଟେ ଭୟ ଥାଏ, ଫିଅର ଫ୍ୟାକ୍ଟର ଥାଏ ସବୁବେଳେ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବନ୍ତି କାଳେ ମୁଁ ମୋର ପରିତ୍ରାଣକୁ ହରଉଛି କି, ମୁଁ ହରେଇ ଦେଇଛି କି, ମୋ ଜୀବନରେ ଆସୁଥିବା ପ୍ରତ୍ୟେକ ଦିନର ପାପ ମୋତେ କ'ଣ ମୋ ପରିତ୍ରାଣକୁ ହରେଇବାରେ ମୁଁ ଆଜି ସେ ପରିତ୍ରାଣ ପ୍ରାପ୍ତରୁ ଆଜି ବଞ୍ଚିତ ହେଉଛି କି, ଯେଉଁ ପରିତ୍ରାଣ ମୁଁ ପାଇଛି। ଅନେକ ସମୟରେ ଭାବନ୍ତି ଯେ ପରିତ୍ରାଣକୁ ମୁଁ ଧରି ରଖିପାରିନାହିଁ, ଆଉ ଏଥିରୁ ମୁଁ ବଞ୍ଚିତ ହେବି, ମୁଁ ପରିତ୍ରାଣ ପ୍ରାପ୍ତ ଆଉ ନୁହଁ, ମୁଁ ସେଟା ହରେଇ ବସିଛି। ଏ ବିଷୟରେ ଆପଣ କ'ଣ କହିବେ?
ଏଇ ବିଷୟରେ ପ୍ରଧାନ ଭାବରେ ଦୁଇଟି ଚିନ୍ତାଧାରା ଅଛି ବିଶ୍ୱାସୀମାନଙ୍କ ଭିତରେ ଏବଂ ଯେଉଁମାନେ ଧର୍ମତତ୍ତ୍ୱ ଥିଓଲୋଜିଆନ ଯେଉଁମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଦୁଇ ପ୍ରକାରର ଚିନ୍ତାଧାରା ଅଛି। କେତେ ଜଣ କୁହନ୍ତି ଯେ ଥରେ ଯଦି ତୁମେ ପରିତ୍ରାଣ ପାଇବ ତାହେଲେ ତାହା କେବେ ବି ତୁମେ ହଜିବନି, ଥରେ ପାଇଲ ମାନେ ୱାନ୍ସ ସେଭ୍ଡ ଅଲୱେଜ Saved.
Always saved.
ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ଏଇ ବିଷୟରେ ସେମାନେ ବେଶୀ ଷ୍ଟ୍ରେସ୍ ଦିଅନ୍ତି ଯେ ତୁମେ ତୁମର ପରିତ୍ରାଣ ହରେଇ ପାରିବ। ଅବେ ଏଇଠି ସମସ୍ୟା ହଉଛି ଯେ ପରମେଶ୍ୱର ସାର୍ବଭୌମ ବା ସଭରେନ୍, ସର୍ବାଧିକାରୀ ପରମେଶ୍ୱର ଅଟନ୍ତି ଏବଂ ମନୁଷ୍ୟର ଫ୍ରି will ବା ସ୍ୱ ଇଚ୍ଛା ମଧ୍ୟ ଅଛି। ଏଇ ଯୋଉ ଦଳ ଯୋଉମାନେ କୁହନ୍ତି ଯେ ଆମମାନେ କେବେ ପରିତ୍ରାଣ ହରେଇ ପାରିବନି, ସେମାନେ ଏଇ ବିଷୟ ସଭରେନିଟି ଅଫ ଗଡ ବା ପରମେଶ୍ୱର ଯେ ସର୍ବାଧିକାରୀ, ଆକୁ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି ଯେ ଆରମ୍ଭରୁ ଶେଷ ପରିତ୍ରାଣ ହଉଛି ପରମେଶ୍ୱରଙ୍କର କାର୍ଯ୍ୟ, ଆଉ ଯଦି ଆମେ ହରେଇ ପାରିବୁ ତା ମାନେ ଏଟା ପରମେଶ୍ୱରଙ୍କର କାର୍ଯ୍ୟ ନୁହଁ, ମନୁଷ୍ୟର କିଛି ଏଫର୍ଟ ମଧ୍ୟ ରହିଯାଉଛି। କିନ୍ତୁ ଏମାନେ ଯୋଉ ଅନ୍ୟ ଦଳ, ସେମାନେ ବିଶ୍ୱାସ କରନ୍ତି, ସେମାନେ ବେଶୀ ଷ୍ଟ୍ରେସ୍ ଆମମାନଙ୍କର ମନୁଷ୍ୟର ଫ୍ରି will ଉପରେ, ଆମମାନଙ୍କୁ ଯୋଉ ପ୍ରଭୁ ଯୋଉ ଇଚ୍ଛା ଦେଇଛନ୍ତି ଯେ ଆମେ ଇଚ୍ଛା କଲେ ଆମେ ପତିତ ହେଇଯାଇପାରୁ ବା ପରିତ୍ରାଣ ଆମ ଜୀବନରୁ ପଳେଇ ପାରେ ବୋଲି। ଆଉ ଉଭୟ ନିମନ୍ତେ ପଦ ଗୁଡ଼ିକ ଅଛି। କିନ୍ତୁ ଅନେକ ଥର ଆମମାନଙ୍କର ଅନୁଭୂତି ଆମମାନଙ୍କର ଥିଓଲୋଜିକୁ ତିଆରି କରିଥାଏ ବା ସେପ୍ କରିଥାଏ। ଆଉ ମୋ ପାଇଁ ଅନୁଗ୍ରହ ହଉଛି ସବୁଠୁ ବଡ ବିଷୟ। ମୋର ପୃଷ୍ଠଭୂମି ଗୋଟେ ଭିନ୍ନ ପ୍ରକାରର ଥିଲା। ମୁଁ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଥିଲି, ବହୁତ ଅନ୍ଧକାର ମଧ୍ୟରେ ଥିଲି, ବହୁତ କୁସଙ୍ଗତି, କୁ ଅଭ୍ୟାସରେ ମୁଁ ଲିପ୍ତ ଥିଲି। ଆଉ ତେଣୁକରି ମୁଁ ଯେତେବେଳେ ତା ଦେହରୁ ମତେ ପ୍ରଭୁ ବାହାର କରି ଆଣିଲେ, ଆଉ ମୁଁ ଦେଖିଲି ପ୍ରଭୁଙ୍କର ଶକ୍ତି ମୋ ଜୀବନରେ କଣ କାର୍ଯ୍ୟ କରିପାରିବ। ଦି ତିନିଟା ପଦ ମୁଁ ଆପଣଙ୍କ ପାଇଁ, ମୁଁ ଟିକେ ଅନୁରୋଧ କରିବି ରାଜା ଭାଇ ମୋ ପାଇଁ ପଢିଦେବେ। ଯୋହନ 6 ପର୍ବ, ଯଦି ଆମମାନେ ତାର 37 ପଦଟେ ଟିକେ ପଢିବା।
ପିତ ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯିଏ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
39।
ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
ଏବଂ ତା ପରଟା ମଧ୍ୟ।
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି।
ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ମୋର ପିତାଙ୍କର ଇଚ୍ଛା ଏହା ଯେ ଯିଏ କେହି ପୁତ୍ର ଆଡେ ଅନେଇକି ବିଶ୍ୱାସ କରେ, ସିଏ ଅନନ୍ତ ଜୀବନ ପାଇବ ଏବଂ ଶେଷ ଦିନରେ ମୁଁ ତାକୁ ଉତ୍ଥାପିତ କରିବି। ତେଣୁକରି ଏଇ ପଦ ଅନୁଯାୟୀ ମୁଁ ବିଶ୍ୱାସ କରେ, ଯିଏ ଜେନୁଇନ ଭାବରେ ପରିତ୍ରାଣ ପାଇଅଛି, ପ୍ରକୃତରେ ଅନୁତାପ କରିଛି ମୁଁ ପାପୀ ବୋଲି ଏବଂ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛି, ଜେନୁଇନଲି ଯିଏ ପାଇଛି, ଯିଏ ପ୍ରବଞ୍ଚନା କରୁନି ବା ପ୍ରତାରଣା କରୁନି, ସିଏ ତାର ପରିତ୍ରାଣ ସିଏ ହଜେଇ ପାରିବ ନାହିଁ। ଏବଂ ଯୋହନ 10 ପର୍ବରେ ମଧ୍ୟ ସେଇ ପ୍ରକାରର ଗୋଟିଏ ପଦ ଅଛି। ଯଦି ଆମେ ଦେଖୁ ତାର 27 ପଦରୁ ଟିକେ
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ଯିଏ ପ୍ରକୃତରେ ପ୍ରଭୁ ଯୀଶୁଙ୍କ ମେଷ ଥିବ, ସେ ମେଷ ପ୍ରଭୁ ଯୀଶୁଙ୍କ ସ୍ୱରକୁ ଶୁଣିବ, ପ୍ରଭୁ ଯୀଶୁ ତାକୁ ଚିହ୍ନନ୍ତି। ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ସେମାନେ ପ୍ରଭୁ ଯୀଶୁଙ୍କ ପଛେ ପଛେ ଚାଲନ୍ତି। ଚତୁର୍ଥ ବିଷୟ, ପ୍ରଭୁ ଯୀଶୁ ତାଙ୍କୁ ଅନନ୍ତ ଜୀବନ ଦିଅନ୍ତି, ସେମାନେ କେବେ ବି ବିନାଶ ହେବେନି। ପଞ୍ଚମ ବିଷୟ, ଯୀଶୁଙ୍କ ହସ୍ତରୁ ତାଙ୍କୁ କିଏ ବି ଛଡେଇ ନେଇ ପାରିବେ ନାହିଁ, ତାଙ୍କ ହସ୍ତରେ ଆମେ ସୁରକ୍ଷିତ ଅଛୁ। ଆଉ ତା ପରପଦରେ ସେ କହୁଛନ୍ତି, ମୋ ପିତାଙ୍କ ହସ୍ତରୁ କିଏ ବି ତାଙ୍କୁ ଛଡେଇ ପାରିବ ନାହିଁ। ଏଇ ପଦ ଏବଂ ଅନ୍ୟ ଅନ୍ୟ ପଦ ମଧ୍ୟ ଅଛି ବାଇବଲରେ, ଯାହା ଦ୍ୱାରା କି ମୁଁ ବିଶ୍ୱାସ କରେ, ଏଇଟା ମୋର ମତ, ଯେ ଯିଏ ପ୍ରକୃତରେ ପରିତ୍ରାଣ ପାଇଛି ଏବଂ ତାର ସ୍ୱାଦ ଚାଖିଛି, ସିଏ କେବେ ବି ପରିତ୍ରାଣ ହରେଇ ପାରିବନି। କାରଣ ପରିତ୍ରାଣ ଆରମ୍ଭରୁ ଶେଷ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ଯଦି ମୁଁ ପରିତ୍ରାଣ ହରେଇ ପାରିବି, ତାମାନେ ମୋର ଏଫର୍ଟ ବି ତା ଦେହରେ କିଛି ଇଏ କରୁଛି, ଯୋଉଟା କି ପ୍ରକୃତରେ ଠିକ ନୁହଁ।
ଠିକ ଅଛି। ତ ରେଭରେଣ୍ଡ ତୁଷାରକାନ୍ତ ବେହେରା ଯେମିତି କହୁଥିଲେ, ଯେମିତି ଅନେକ ଲୋକଙ୍କର କ'ଣ ହୁଏ ନା, ମନ ଭିତରେ ଗୋଟେ ଯୋଉ ଦ୍ୱନ୍ଦ୍ୱ ଆଉ ମଣିଷକୁ ଭୟ ଭିତରେ ପକେଇ ଦିଏ। ଯେମିତି ଦୁଇଟି, ମାନେ ଗୋଟେ ପ୍ରକାର ମତ ହେଉଛି ଯଦି ମୁଁ ରକ୍ଷାପ୍ରାପ୍ତ ତାହେଲେ ମୁଁ ସାରା ଜୀବନ ପାଇଁ ବଞ୍ଚିଥିବା ଯେ ମୁଁ ରକ୍ଷାପ୍ରାପ୍ତ। ଆଉ ଗୋଟେ ମତ ହେଉଛି ଯେ ମୋତେ ଯଦି ଶେଷ ପର୍ଯ୍ୟନ୍ତ ଯଦି ମୁଁ ସେ ବିଶ୍ୱାସକୁ ଧରିକି ରଖିବି ତାହେଲେ ମୁଁ ରକ୍ଷା ପାଇବି। ତ ଏଇ ଯୋଉ କନଫ୍ୟୁଜନ ଲୋକଙ୍କ ଭିତରେ ଅଛି, ଏଥିରେ ଆପଣ ଆଉ କିଛି ମାନେ ଆଲୋକପାତ କିଛି କରିପାରିବେ କି?
ଦେଖନ୍ତୁ, ଏଇଟା ବଡ଼ ସୁସ୍ପଷ୍ଟ। ଆପଣଙ୍କୁ ଧରନ୍ତୁ, ଆପଣଙ୍କୁ ଜଣେ କିଛି ଅର୍ଥ ଦେଲା, ଆପଣ ଧର ଜଣେ ଲୋକ ଲକ୍ଷେ ଟଙ୍କା ଦେଲା, ସିଏ ଆପଣଙ୍କୁ ଦେଇଦେଲା। ଦବା ପରେ ଆପଣ ତାକୁ ନେଇକି ଯିବେ ଆଉ ତାକୁ ଯେମିତି ଭାବରେ ବି ଆପଣ ତାକୁ ଖର୍ଚ୍ଚ କରିବେ, ଉଡ଼େଇବେ ଆଉ ନଷ୍ଟ କରିବେ।
ସେବେ ଆପଣ ସେଠୁ କହିବେ, ଆଜ୍ଞା, ଆପଣ ତ ଦେଇଥିଲେ, ଆପଣ ଅବିକା ମୁଁ ତାକୁ ଉଡ଼େଇ ଦେଲି, କିନ୍ତୁ ତଥାପି ଆପଣ ମୋତେ ଦେବା ପାଇଁ ବାଧ୍ୟ। ଏଇଟା ହେଉଛି ଗୋଟେ ବିଷୟ। କେମିତି ନା ଆପଣଙ୍କୁ ଆମେ ଯେପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ଏଇ ଯୋଉ ବହୁମୂଲ୍ୟ ପରିତ୍ରାଣର ମୂଲ୍ୟ ମଣିଷ ବୁଝିବ ନାହିଁ, ସେ ପର୍ଯ୍ୟନ୍ତ ତାକୁ ତା ପ୍ରତି ତାର ସମର୍ପଣର ଭାବନା ଆସିବ ନାହିଁ। It is most precious thing ଆଜ୍ଞା, ସବୁଠୁ ବହୁମୂଲ୍ୟ ବିଷୟ। ଦେଖନ୍ତୁ, ମୁଁ ଗୋଟେ ପଦ ଆପଣଙ୍କୁ ରଖୁଛି ଆଉ।